ଆଜି ହେଉଛି ପବିତ୍ର ଅନନ୍ତ ବ୍ରତ। ଆମେ ଆଜି ପହଞ୍ଚିଛୁ ପୁରୁଣା ଭୁବନେଶ୍ୱର ସ୍ଥିତ ଶ୍ରୀ ଅନନ୍ତବାସୁଦେବ ମନ୍ଦିରରେ। ଆଉ ଅନନ୍ତ ବ୍ରତ ପାଇଁ ଆଉ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିବା ପାଇଁ ଆଜି ଏଠାରେ ପ୍ରବଳ ଭକ୍ତଙ୍କର ଜନସମାବେଶ ହୋଇଛି। ଆଉ ବ୍ରତଧାରୀମାନଙ୍କର ବହୁତ ପ୍ରବଳ ଲାଇନ୍ ଲାଗିଛି।
ଆଜି ହେଉଛି ପବିତ୍ର ଅନନ୍ତ ବ୍ରତ। ଏଥିଲାଗି ଭୁବନେଶ୍ୱରସ୍ଥିତ ଶ୍ରୀ ଅନନ୍ତବାସୁଦେବ ମନ୍ଦିରରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହା ପାଳନ ହୋଇଯାଇଛି। ରାତି 3ଟାରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ବେଶ ବଢ଼ିବା ପରେ ବ୍ରତ ପୂଜା ଆରମ୍ଭ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ବ୍ରତଧାରୀ ଲମ୍ବା ଧାଡ଼ିରେ ଆସି ମହାପ୍ରଭୁ ଶ୍ରୀ ଅନନ୍ତ ମହାପ୍ରଭୁ, ଶ୍ରୀ ବାସୁଦେବ ମହାପ୍ରଭୁ, ମା ଲକ୍ଷ୍ମୀ ଠାକୁରାଣୀ, ଭଉଣୀ ମା ସୁଭଦ୍ରା ଦେବୀ, ଶ୍ରୀ ସୁଦର୍ଶନ ମହାପ୍ରଭୁ ଏବଂ ବେଢ଼ାରେ ଥିବା ଶ୍ରୀ ଲୋକନାଥ ମହାଦେବଙ୍କୁ ଦର୍ଶନ କରିଥିଲେ। ଏହାପରେ ଏହି ମହିଳା ବ୍ରତଧାରୀମାନେ ବ୍ରତ ପୂଜା କରିବା ସହ ସ୍ୱହସ୍ତରେ ବ୍ରତ ଧାରଣ କରିଥିଲେ। ଏହି ଅବସରରେ ଭକ୍ତମାନଙ୍କ ଦ୍ୱାରା ଦୀପଧୂପ ଅର୍ପଣ କରାଯାଇଥିଲା। ଦର୍ଶନ ପରେ ଅନେକ ଭକ୍ତ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥିଲେ। ସେହିପରି ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଅତ୍ୟନ୍ତ ଆକର୍ଷଣୀୟ ବେଶରେ ସୁସଜ୍ଜିତ କରାଯାଇ ସନ୍ଧ୍ୟା ଧୂପ କରାଯାଇଥିଲା। ଏହାପରେ ରାତ୍ରରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ କରାଯାଇ ପହୁଡ଼ କରାଯିବା ପ୍ରକାଶ ଥାଉ କି, ପୁରୀ ଶ୍ରୀମନ୍ଦିରର କଳ୍ପବଟ ବୃକ୍ଷ ତଥା ମୁକ୍ତି ମଣ୍ଡପ ନିକଟରେ ଥିବା ଶ୍ରୀ ଅନନ୍ତେଶ୍ୱର ମହାପ୍ରଭୁଙ୍କ ନିକଟରେ ମଧ୍ୟ ଅନୁରୂପ ପୂଜାର୍ଚ୍ଚନା କରାଯାଇଥିଲା।
ଆପଣ ନାଁଟା କ'ଣ?
ମୋ ନାଁ ମିତାଞ୍ଜଳି ସାହୁ।
ଯେଉଁ ଆପଣ ଏଠି ଯେଉଁ ଆସିଛନ୍ତି ବର୍ତ୍ତମାନ କ'ଣ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି?
ଅନନ୍ତ ବାସୁଦେବଙ୍କ ବ୍ରତ ପାଇଥିଲୁ ତ, ତା ଯେହେତୁ ଆଗକୁ ଏଇ ବ୍ରତ ପାଇଲେ ପୂଜା କରିବେ କି ବ୍ରତ କରିବେ, ମାନେ ସ୍ୱାମୀର ମଙ୍ଗଳ ପାଇଁ, ପିଲାଙ୍କ ମଙ୍ଗଳ ପାଇଁ, ଯିଏ ଯାହା ମାନସିକରେ କରିଥିଲା। ଆଉ
ସକାଳୁ କେତେବେଳୁ ଆସିଲେଣି?
ମୁଁ ଆସିଥିଲି ରାତି 4:30ରୁ ଆସିକି ପୂଜା କରିକି ଯାଇଥିଲି। ମୋ ବଡ଼ ଭଉଣୀ ବ୍ରତ ଉଦଯାପନ କରିବ ତ, ତା ସାଙ୍ଗରେ ପୁଣି ତାକୁ ନେଇକି ଆସିଛି। ଆଉ
ମୁଁ ଠାକୁରଙ୍କ ବ୍ରତ କରିବା 28 ବର୍ଷ ହେଲାଣି ମୋର କରିବା। ଆଉ ତ ଦେହ ଭଲ ରହୁନି, ଠାକୁରଙ୍କ ଇଏ ଦେହ ମୋର ଭଲ ରହୁନି, ସେଥିପାଇଁ ମୁଁ ବ୍ରତ ଉଦଯାପନ କରିଦେଉଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।